ଜଣେ ନାରୀ ଲୋକ ଆଜ୍ଞା ଉଡୁଥିଲେ।
ଆଉ କିଏ ଉଡୁଛି?
ତାଙ୍କ ନାଁ ହଉଛି ସାବିତ୍ରୀ।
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 ସ୍ୱାମୀକି ନେଇ ପଳେଇ ଯାଉଥିଲି ତମ ସାବିତ୍ରୀ ଉଡ଼ିକିରି ପଛରେ ଗୋଡେଇଥିଲେ। ହଉ ହେ ନମସ୍ୟ, ହେ ପୂଜ୍ୟପାଦ, ଆଜି ଆଜ୍ଞା ଆପଣଙ୍କର ଶିବ ଯାଇ ପହଞ୍ଚି ଗଲେ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟ ବୈକୁଣ୍ଠରେ ଜଗନ ମୋହନ ଜଗନ୍ନାଥଙ୍କ ନିକଟ ଯାଇକିରି ପହଞ୍ଚି ଗଲେ।
ପହଞ୍ଚିଗଲେ ଆଉ।
ଆରେ ଧନ, ଜଗନ୍ନାଥଙ୍କ ପାଖରେ କେଇଟି ସ୍ତମ୍ଭ?
ସାରେ, ଜଗନ୍ନାଥଙ୍କ ପାଖରେ ସାର୍ କେଇଟି ସ୍ତମ୍ଭ?
ତିନୋଟି ସ୍ତମ୍ଭ। ଗୋଟିଏ ଅରୁଣ ସ୍ତମ୍ଭ ଆଜ୍ଞା, ଗୋଟିଏ ଗରୁଡ଼ ସ୍ତମ୍ଭ, ଆଉ ଗୋଟିଏ ହଉଛି ମୁକ୍ତି ସ୍ତମ୍ଭ।
ଏକ, ଦୁଇ, ହଁ, ତିନି।
ଗରୁଡ଼ ସ୍ତମ୍ଭ ପାଖରୁ ରତ୍ନ ସିଂହାସନ ସେତିକି ପୁରୀ। ଏଇଗୁଡ଼ା ପୁରୀ ଜିଲ୍ଲା।
ଏଗୁଡ଼ା ସବୁ ଜିଲ୍ଲା।
ଏଗୁଡ଼ାକ ପୁରୀ ନୁହନ୍ତି ଆଜ୍ଞା, ପୁରୀ ଜିଲ୍ଲା।
ନାଇଁ, ଏ ଇଏ ଜିଲ୍ଲା।
କେବଳ ଗରୁଡ଼ ସ୍ତମ୍ଭ ପାଖରୁ ରତ୍ନ ସିଂହାସନ ହଉଛି ପୁରୀ।
ସେଇ ସେତକ ସେଇ ପୂର୍ଣ୍ଣକ୍ଷେତ୍ର ବା।
ସେଇ ହଉଛି ପୂର୍ଣ୍ଣକ୍ଷେତ୍ର। ହେଉ ଏ ଗରୁଡ଼ ପଛରେ ଦେଖ,
ଆରେ ଦିଶୁଛି
ହେଉ ଏକ ହଇରେ ବଳଦେବ।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ଆଜ୍ଞା, ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭ ନିକଟରେ ଆପଣ ମାନଙ୍କର ଦୁର୍ଜୟ ସାଧକ ଦେବ ଦେବ ମହାଦେବ।
ମହାଦେବ ପହଞ୍ଚିଗଲେ।
ଜଗନ୍ନାଥ ଟିକେ ଅନେଇ ହସିଦେଲେ।
ହସିଲେ, ଆଜି ବଡ ଭାଇ ଆସିଛନ୍ତି।
ଶିବ ମଧ୍ୟ ହସିଦେଲେ। ହାତ ଯୋଡ଼ା ଯୋଡ଼ି ହେଇଗଲେ।
ହେଇଗଲେ, ହଁ।
ଦେଖି ପକେଇଲେ ଆଜ୍ଞା। ଦେଖି ପକେଇ ଫେରିଲେ ଦେବ ଦେବ ମହାଦେବ, ଡେରି ହେଇଯିବ।
କୁଆଡେ ଗଲେ?
ଯାଇ ପହଞ୍ଚିଗଲେ ଲୋକନାଥ ମନ୍ଦିର ନିକଟରେ।
ଲୋକନାଥ।
ସେଠି ପୁଳିଏ ଭାଙ୍ଗ ହେଇଛି, ଗଞ୍ଜେଇ ହେଇଛି, ଆନନ୍ଦରେ ଭାଙ୍ଗ ଖାଇଲେ।
ପାଇଲେ ପ୍ରସାଦ।
ଆନନ୍ଦରେ ଗଞ୍ଜେଇ ଖାଇଲେ ଆଜ୍ଞା। ଲୋକନାଥଙ୍କ ପାଖରୁ ଭାଙ୍ଗ ଗଞ୍ଜେଇ ଖାଇ କଣ ହେଲା?
ଏ ପିଲା ରୁହ।
ଆରେ ବାପା, ଏପଟେ ଟିକେ କ୍ୟାସେଟ ଚାଲିଛି ବୋଲି ମୁଁ ଆଡ଼କୁ ଟିକେ ଅଧିକ ସମୟ ଅନଉଛି।
ତମେ ଏମିତି ପାଟି କରୁଛ କାହିଁକି?
ବାପା, ସଂସ୍କାର ବାଲା ଆସୁଛନ୍ତି, ଆପଣମାନଙ୍କ ଗାଁ କଥା ବାହାରିବ।
ସଂସ୍କାର ବାର୍ତ୍ତା ଟିକେ।
ଆପଣଙ୍କର ଗାଁର ମୁରବୀ ମାନଙ୍କର ନାଁ ବାହାରିବ।
ହଁ ହଁ।
ଆପଣ ମାନଙ୍କର ସମସ୍ତଙ୍କ ନାମ ବାହାରିବ, ସମସ୍ତେ ଦେଖିବେ।
ଦେଖିବେ।
ଏ ମୂର୍ଖଟାକୁ କ୍ଷମା ଦେବେ।
କ୍ଷମା ଦେବେ, ହଁ।
ଏ ଧନ, ଆଜି ଆଜ୍ଞା ଆପଣ ମାନଙ୍କର ଯାଇ ପହଞ୍ଚିଗଲେ ଲୋକନାଥ ମନ୍ଦିରରେ ଦେବଦେବ ଭୋଳାନାଥ।
ମୋ ସ୍ତ୍ରୀ ବି ଦେଖିବ।
ସେଠି କିଛି ଭାଙ୍ଗ ଗଞ୍ଜେଇ ଖାଇ ପଳେଇ ଆଇଲେ।
ଖାଇ
ଷଣ୍ଢ ଉପରେ ବସି ପହଞ୍ଚିଗଲେ ଆସି ଆପଣଙ୍କର କାଶୀ କ୍ଷେତ୍ରରେ।
ଆଚ୍ଛା ଆଚ୍ଛା। କାଶୀ କ୍ଷେତ୍ର।
ଭୁବନେଶ୍ୱରର ପ୍ରଥମ ନାମଟା ହଉଛି କାଶୀ କ୍ଷେତ୍ର।
କାଶୀ କ୍ଷେତ୍ର।
ଆରେ ଭୁବନେଶ୍ୱରର ପ୍ରଥମ ନାଁ ଦ୍ୱିତୀୟ ନାଁଟି ହଉଛି ଏକାମ୍ର କାନନ।
କାଶୀ କ୍ଷେତ୍ର। ଦ୍ୱିତୀୟରେ ଏକାମ୍ର କାନନ।
ତୃତୀୟ ନାମଟି ହେଉଛି ଭୁବନେଶ୍ୱର।
ଆଉ ଚତୁର୍ଥରେ ସ୍ମାର୍ଟ ସିଟି। Smart city.
ଆରେ ଇଲ
ସ୍ମାର୍ଟ ସିଟି ଝିଅଟା ମତେ।
ର, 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 ର।
ରୁହ ପଡ଼ିଗଲା।
ଆଜ୍ଞା, ଭୁବନେଶ୍ୱରରୁ କାମ ସାରି ଦେବଦେବ ଭୋଳାନାଥ ଯାଇ ପହଞ୍ଚିଗଲେ ଆଖଣ୍ଡଳ ମଣି ଭଦ୍ରକ।
ହଁ ହଁ।
ଭଦ୍ରକ ଆରଡି ପହଞ୍ଚିଗଲେ।
ସେଠି ଗୁଡ଼ିଏ ଭାଙ୍ଗ ଗୁଡ଼ିଏ ଗଞ୍ଜେଇ ଆଜ୍ଞା ଖାଇଲେ।
ସେଠି ପ୍ରଚୁର ଗଞ୍ଜେଇ ଭାଙ୍ଗ।
ଆମ ସରକାରଙ୍କୁ ମୁଁ ଧନ୍ୟବାଦ ଦଉଛି। ହେ ସରକାର ମହାଶୟ, ଆପଣଙ୍କୁ ଧନ୍ୟବାଦ।
କାହିଁକି ଧନ୍ୟବାଦ?
ଗଞ୍ଜେଇ ଖାଇଲେ ଜୋରିମାନା, ମଦ ଖାଇଲେ ସାର୍ଟିଫିକେଟ ମିଳିବ।
ମିଳିବ, ହଁ।
ବାପା ମା ପୁଅ ଝିଅକୁ ମାଇଲେ ଜେଲରେ ଯିବେ। ଧନ୍ୟ ଶାସନ।
ଗୁରୁଜୀ।
ଆଜ୍ଞା, ଆପଣ ମାନଙ୍କର ଗୁରୁ ଯଦି ଶିଷ୍ୟକୁ ବାଡ଼ାନ୍ତି, ସସ୍ପେଣ୍ଡ ହେଇ ଘରେ ବସିବେ। ଧନ୍ୟ ଶାସନ।
ତାଙ୍କ ଚାକିରି ବନ୍ଦ ହବ। ଟଙ୍କା ବନ୍ଦ ହବ।
ଏଇ ଏଇ ରହ, ରହ। ଆଜି ଆଜ୍ଞା ଗଞ୍ଜେଇର 14ଟା ଉପକାର ଶରୀରରେ, ପ୍ରତ୍ୟେକ ଔଷଧରେ ଗଞ୍ଜେଇ ଦିଆଯାଉଛି।
ଆଉ? ଗଞ୍ଜେଇ ଦିଆଯିବ।
ଆଜ୍ଞା, ତେବେ ସେ ତ ଅନେକ କଥା ଦେଖିବା କେତେବେଳେ, ଯେତେବେଳେ ପଡିବ ପୁଳାଇ ସିଆଡ଼କୁ ମାଡ଼ିଯିବା।
ମାଡ଼ିଯିବା ସିଆଡ଼କୁ।
ଆଜ୍ଞା, ଆପଣ ମାନେ ବିଚାରକ ମଣ୍ଡଳୀ ଆଜି ଯାଇ ପ୍ରଚୁର ଗଞ୍ଜେଇ ଖାଇଲେ ଏବଂ ଭାଙ୍ଗ ଖାଇଲେ ଦେବଦେବ ଭୋଳାନାଥ।
ପାଇଲେ ପ୍ରଚୁର ଗଞ୍ଜେଇ।
ରାତି ହେଲାଣି 2ଟା।
2ଟା ହେଇଗଲା।
ଆଉ ଡେରି ନ କରି ବୃଷଭକୁ ଆରୋହଣ କରି ବୃଷଭ ଧ୍ୱଜ ବୃଷଭାରୂଢ ଦେବଦେବ ମହାଦେବ ଯାଇ ପହଞ୍ଚିଗଲେ କପିଳାସପୁରରେ।
କପିଳାସପୁରରେ ପହଞ୍ଚିଗଲେ।
ସେଠି ପହଞ୍ଚିଲା ବେଳକୁ ଗୋଟିଏ ଭକ୍ତ ରୂପା ଚୁଲମରେ ମଣିପୁର ଗଞ୍ଜେଇ ଭରିକିରି ଆଜ୍ଞା ନିଆଁ ହୁଳା ଲଗେଇ ଛିଡା ହେଇଛି।
ହଁ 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 ପ୍ରଭୁ ପ୍ରଣାମ ପ୍ରଭୁ, ବହୁତ ବେଳୁ ଅପେକ୍ଷା କରିଛି।
ଏ ପ୍ରଭୁ, ଆପଣ ଟିକେ ଗଞ୍ଜେଇ ଲଗେଇଦେଲେ ମୋର, ମୁଁ ଆଜ୍ଞା ଖାଇବି।
ପ୍ରଭୁ, ପୁରା ଫୁଲ ଲୋଡ ଅଛି ପ୍ରଭୁ।
ଆଜ୍ଞା ରହ ସାର୍, ଆପଣ ମାନଙ୍କର ଭଗବତ ଗୀତା କହନ୍ତି, କହିଲେ ଯତ କରୋସି ଯଦାଶ୍ନାସି ଯଦଧିହସି ଦଦାସି ଏ ଯତ ତପସ୍ୟସି କୌନ୍ତେୟಂ ତତ ଗୁରୁ ସୋମଦର୍ପଣ।
ରୂପା ଚୁଲ।
ଆପଣ ମାନେ ଯାହା ଖାଇବେ ପ୍ରଭୁକୁ ଦେଇକିରି ଖାଇବେ।
ଖାଇବେ, ହଁ।
ଓଡ଼ିଆ ଭାଗବତରେ ଦିଆଯାଇଛି। କହିଲେ ଯେ ଦ୍ରବ୍ୟ ମତେ ସମର୍ପିବ
ପୁନଃଗ୍ରହଣ ନ କରିବା, ପୁନଃଗ୍ରହଣ।
ଆଜ୍ଞା, ଇଏ କେବେ ଅନିୟମିତ କଥା। ଠାକୁରକୁ ଯାହାକୁ ଦବା ଆମେ ଖାଇବାନି?
ଖାଇବା ନା।
ଆଉ ଏ ଯେ ଦ୍ରବ୍ୟ ମତେ ସମର୍ପିବ,
ଆଜି ପୁନଃ ଗ୍ରହଣ ନ କରିବ।
ଆରେ ବାପା, ଆର ପ୍ରକୃତ ଅର୍ଥ କଣ?
ସାର୍, ଅର୍ଥ କଣ?
ବାପା, ଆପଣ ମାନେ ହେଉଛନ୍ତି ସନାତନ ଧର୍ମର ଦାୟାଦ। ଆପଣ ମାନେ ଲକ୍ଷ ଲକ୍ଷ ଧର୍ମ ତପସ୍ୟା କରି ସନାତନ ଧର୍ମରେ ଆପଣ ମାନେ ଆବିର୍ଭାବ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଈଶ୍ୱର ଆପଣଙ୍କର ପ୍ରାଣ ପ୍ରାଣ ପ୍ରିୟତମକୁ ନ ଦେଇକିରି ଆପଣ କିଛି ଖାଇବେନି ବାପା।
ନା ନା ନା।
ହେଇଛି ଅନ୍ନ ପ୍ରସାଦ, ଡାଲି ପ୍ରସାଦ, ଖଟା ପ୍ରସାଦ, ଶାଗ ପ୍ରସାଦ ସବୁ ଏଇଠି ତୁଳସୀ ପକେଇବେ।
ଆଚ୍ଛା।
ତୁଳସୀ ପକେଇ ସମର୍ପଣ କରିକିରି ଆପଣ ମାନେ ଖାଇବେ।
ଖାଇବେ, ହଁ।
ଏ ଆଉ ଖାଇବାକୁ ମନା କଲେ ପୁନଃ ଗ୍ରହଣ ନ କରିବ।
ସାରେ, ଏ କଥା କାହିଁ କହିଲେ?
ଆଜ୍ଞା, ପୁନଃ ମାନେ ଆଉ ଥରେ।
ଆଉ ଥରେ।
ଭାତ, ଡାଲି, ତରକାରୀ, ଖଟା ଆଜ୍ଞା ବଢାଗଲା, ତୁଳସୀ ଦେଇ ଠାକୁରଙ୍କୁ ଦେଲେ।
ହଁ।
ପୁନଃ।
ପୁନଃ।
ଅଇଁଠା ଥାଳିରେ ଆଉ ଥରେ ନବନି।
ଆଉ ଥରେ ନବନି।
ହେଲେ ରୋଗ ହବ।
ନେଲେ ଆଉ ଠାକୁରଙ୍କୁ ଦେଇପାରିବେନି, ରୋଗ ହେଇଯିବ।
ଯେ ଦ୍ରବ୍ୟ ମତେ ସମର୍ପିବ ପୁନଃ ଗ୍ରହଣ ନ କରିବ, ଆଉ ଥରେ ସେ ଅଇଁଠା ଥାଳିରେ ନେଲେ ଠାକୁରଙ୍କୁ ଦେଇ ହବନି।
ପୁନଃ ଗ୍ରହଣ ନ କରିବ। ନା।
ଆପଣ ମାନେ ରୋଗୀ ହେବେ।
ରୋଗୀ ହେଇଯିବେ। ଆଉ କୋଇଲି ଗୀତା।
ଭାଇ ହଉଛି କୋଇଲି ଗୀତା।
ଆହା।
କହିଲେ ଲୋ କୋଇଲି, ଇଏ ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛନ୍ତି,
ହେ ଭୁଞ୍ଜଛନ୍ତି ଲୋକ
ଜୀବକୁ ଭଞ୍ଜାଇ ଭୁଞ୍ଜୁଛନ୍ତି।
ଜୀବର ଜୀବନ ଜୀବ ଅଙ୍ଗେ ଖେଳୁ।
ଅଙ୍ଗେ ଖେଳୁଛନ୍ତି
କୋଇଲି।
ଜୀବ।
ଆଜ୍ଞା, କୋଇଲି କହିଲେ, ହେ କୃଷ୍ଣ ପ୍ରିୟ, ହେ କୃଷ୍ଣ ଭଗତ ମଣ୍ଡଳୀ, ଜୀବକୁ ଭୁଞ୍ଜେଇ ନିଜେ ଭୁଞ୍ଜୁଛନ୍ତି।
ହଁ।
ଆଜ୍ଞା, ଅଇଁଠା ଥାଳିରେ ନେଲେ ଆଉ ପ୍ରଭୁକୁ ଦେଇପାରିବାନି, ନିଜେ ଖାଇବା। ନିଜେ ଖାଇଲେ ରୋଗକୁ କିଣିବା।
ହଁ। ଆଚ୍ଛା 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 ଆଚ୍ଛା।
ପରମହଂସ ଲେଖିଦେଇ ଯାଇଛନ୍ତି ଆଜ୍ଞା, ଠାକୁରକୁ ନ ଦେଇ ଖାଇଲେ କଣ ହୁଏ?
କଣ ହଏ?
କହିଲେ ଜୀବ ଭୁଞ୍ଜିବାରୁ ଏଣୁ ରୋଗୀ ହେଲା ଜୀବ,
ଏଣୁ ରୋଗୀ ହେଲା ଜୀବ ଭୁଞ୍ଜିବାରୁ ଏଣୁ ରୋଗୀ ହେଲା, ବଟିକାକୁ ଆଶ୍ରା କଲା, ଏଣୁ ବୈଦ୍ୟ ବଟିକାକୁ ଆଶ୍ରା କଲା।
ତେଣୁ ବୈଦ୍ୟ ବଟିକାକୁ ଜୀବନ ଭୁଞ୍ଜି ଯେବେ ଦେଇଥାନ୍ତା ଜୀବ,
ଯେବେ ଦେଇଥାନ୍ତା ଜୀବନ ଭୁଞ୍ଜି ଯେବେ ତେବେ କିରାତ ଜାଲରେ ନ ପଡନ୍ତା, କେବେ କିରାତ ଜାଲରେ ନ।
ତେବେ କିରାତ ଜାଲରେ ଆଜ୍ଞା, ଆପଣମାନେ ପ୍ରଭୁକୁ ଦେଇକିରି ଆନନ୍ଦରେ ଭୋଜନ କରିବେ ନାହିଁ।
ହଁ।
ପହଞ୍ଚି ଯାଇଛନ୍ତି ଶିବ ସେନେ ଆଜ୍ଞା, ଇଏ ଗଞ୍ଜେଇ ବାବାଟି ସେ ରୂପା ଚୁଲମ୍ବରେ ଗଞ୍ଜେଇ ଭର୍ତ୍ତି କରି ଛିଡ଼ା ହେଇଛି।
ହଁ।
କହିଲେ, ଠାକୁର ଆପଣ ଖାଇଲେ ମୁଁ ଖାଇବି।
ଆପଣ ଟିକେ ପାଇ ଦିଅନ୍ତୁ ସାର୍।
ଶିବ କହିଲେ, ମୋ ଅବସ୍ଥା ଭଲ ନାହିଁ ରେ ପୁଅରେ, ପ୍ରବଳ ଗଞ୍ଜେଇ ପ୍ରବଳ ମୁଁ ଖାଇଦେଇଛି ଆଜ୍ଞା, ଘର୍ଷଣ, ମୁଁ ଦେହ ପା ଭଲ ନାହିଁ, କାଲି ସକାଳେ ମୁଁ ତୋର ପ୍ରଥମ ଦେବି।
ଆଜ୍ଞା। ହଁ। ଟିକେ ଛୁଇଁ ଦଉନାହାନ୍ତି।
ଯେତେ ବାଧ୍ୟ କଲେ ଶିବ ମନା କରିଦେଲେ। ଅଜୀର୍ଣ୍ଣେ ଭୋଜନ ବିଷମ, ବିଷମ ଗୋଷ୍ଠୀ ଦରିଦ୍ରସ୍ୟ, ଦାରିଦ୍ର୍ୟ ଗୋଷ୍ଠୀ ଭିତରେ ବଞ୍ଚିବାଟା ବିଷ।
ଆଚ୍ଛା ଆଚ୍ଛା। ଦରିଦ୍ର ବିଷ ବା।
ଆଉ ଆଜ୍ଞା ହଜିମି ହେଇନେଇ ଖାଇବାଟା ହଉଛି ବିଷ।
ବିଷ, ବାସ ବାସ।
ଆଜି ଶିବ କହିଲେ, ପୁଅ କାଲି କବାଟ ଆଉଛନ୍ତି। ଶିବ ପଳେଇଲେ।
ବାସ ବାସ।
ଯାଇ ଦେଖିଲେ ପାର୍ବତୀ ଶୟନ କରିଛନ୍ତି, କୋଳରେ ଅଛନ୍ତି ଆପଣମାନଙ୍କର ସ୍ନେହମୟ ପୁଅ କାର୍ତ୍ତିକେୟ।
ହଁ। କାର୍ତ୍ତିକେୟ, ହଁ।
ଆଜ୍ଞା, ଦୀପଟି ଲିଭେଇ ଦେଇ ମଝିରେ ଶୋଇଛନ୍ତି ପାର୍ବତୀ, ଗୋଟିଏ ପଟରେ କାର୍ତ୍ତିକେୟ, ଗୋଟିଏ ପଟରେ ଶିବ।
ହଁ। ହଁ। ଶିବ ଶୋଇପଡ଼ିଲେ ଆଉ।
ଶୋଇପଡ଼ି ରାତି 3ଟା,
ରାତି 3ଟା ହେଇଗଲାଣି।
ମାର ହୃଦୟ ନେଇ ପାର୍ବତୀ ଭାବିଲେ ମୋ ପୁଅର ତଣ୍ଟି ଶୁଖିଯିବ।
ହେ, ତଣ୍ଟି ଶୁଖିଯିବ ପୁଅର।
ଲେଖିଲେ ଦ୍ୱିତୀୟ ଭଞ୍ଜ ଗୋଲେଖ ପ୍ରଧାନ, କହିଲେ ଏ ବାତ୍ସଲ୍ୟ ରସ ମୟୀ
ହଁ ହଁ। ମଏ ଅଟନ୍ତି
ମାତା
ସନ୍ତାନେ ସମ ତାଙ୍କରେ।
ସନ୍ତାନେ ସ୍ନେହ ତାଙ୍କ ସ୍ନେହ ମମତା
ହେ।
ହେ କୃପାଳୁ ମଣ୍ଡଳୀ, ହେ ଗୁରୁଜନ ମଣ୍ଡଳୀ, ମା ହେଉଛି ଏକ ସ୍ନେହର ସରୋବର।
ହଁ।
6 ମାସ ପିଲା ଯଦି ବାପା ପାଖରେ ଶୁଏ, ସକାଳକୁ ମରିଥବ।
ହଁ। ହଁ, ବାସ୍, ଯାହା ପାଟି ଶୁଣିବ ଏଥର ଉଠେଇ ଦିଆଯିବ।
ବାପା ବାପା ହଉ ଆଜ୍ଞା, ଗୋଡ଼ ବାଜିଲେ ହାତ ବାଜିଲେ ପିଲାଟା ମରିଯିବ, କିନ୍ତୁ 8 ଦିନର ଛୁଆ ମା ପେଟ ତଳେ ପଶିକିରି ଶୋଇଥବ, ମରିବ ନାହିଁ।
ହଁ, ମରିଯିବ। ମରିବ ନାହିଁ।
ଓ ତେଣୁ ଏ ବାତ୍ସଲ୍ୟ ରସ ମୟୀ
ମରିବ ନାହିଁ। ମଏ ଅଟନ୍ତି ମାତା
ସନ୍ତାନେ ସମ।
ତାଙ୍କ ସ୍ନେହ ମମତା ହେ।
ହେ ନମସ୍ୟ, ହେ ପୂଜ୍ୟପାଦ ମଣ୍ଡଳୀ, ମା ପାର୍ବତୀଙ୍କର ମନେ ପଡ଼ିଗଲା ପୁଅକୁ ମୁଁ କ୍ଷୀର ଦେଇନି।
ନା ନା।
ଆଖି ଖୋଲିଦେଲେ ଘର ଅନ୍ଧାର।
ଅନ୍ଧାର, ହଁ।
କହିଲେ ବୋଧେ ତେଲ ସରିଯାଇଛି ଦୀପରୁ।
ଲିଭିଗଲା ଆଉ।
ହାତ ପକେଇଦେଲେ, କ୍ଷୀର ଦେବେ ବୋଲି ପୁଅଟା ଗଡ଼ି ଦୂରକୁ ପଳେଇଛି।
ହଁ। ହଁ,
କାର୍ତ୍ତିକ ଶିବଙ୍କ ଉପରେ ହାତ ପଡ଼ିଗଲା।
ଓହୋ, ଇଏ ତ କଡ଼ ଲୋଉଟେଇ ଦେଇଥିଲେ ଆଉ। ଠିକ ଠିକ ଠିକ।
ନିଦ, ପ୍ରବଳ ନିଦ ବାଉଳା।
ହଁ,
ଶିବଙ୍କୁ ଟାଣି ଆଣିକିରି ଆପଣଙ୍କର ସ୍ତନର ଅଗ୍ରଭାଗ ଦଉ ଦେଇଦେଲେ ଆଜ୍ଞା, ଶିବଙ୍କୁ ଦେଇଦେଲେ ଆଜ୍ଞା, ସ୍ତନପାନ କରଉଚିନି ପୁଅ ଭାବି।
ଆଚ୍ଛା ଆଚ୍ଛା, ଶିବ କଣ କଲେ? ଆଚ୍ଛା ଆଚ୍ଛା ଆଚ୍ଛା,
ଶିବ ବିଚାର କଲେ, ଯୋଉ ଭକ୍ତ ମତେ ଚୁଲମ ଦଉଥିଲା ସେ ବୋଧେ ଆ ଭିତରେ ପଶିଛି, ତା ଭିତରେ ବୋଧେ ଆସି କେମିତି ପଶିଲା।
ହଁ ବା, ସେ ବଡ ଜିଦିଆ ଭକ୍ତ, ପଛେ ପଛେ ପଳେଇ ଆସିଛି,
ଜିଦି କର ଭକ୍ତ ଆଜ୍ଞା, ମୁଁ ଯଦି ନ ଖାଏ ତାର ଗଞ୍ଜେଇ ତାହେଲେ ଆଉ ଶୋଇଦବନି ରାତି ସାରା।
ମତେ ହଇରାଣ କରିବ ସିଏ।
ଶିବ ମନ ମଧ୍ୟରେ ବିଚାର କଲେ, ଯଦି ପୁଅ ଦଉଛୁ ଦିଏ, ମୁଁ ଖାଇଲି। ଆଜ୍ଞା ବାହାରେ ଛିଡ଼ା ହେଇଥିବା ଭକ୍ତର ଚୁଲମ ମନେ କରିକିରି ଶିବ ଟାଣିଲେ।
ଆଚ୍ଛା ଆଚ୍ଛା ସାରେ,
ଭାରି ଆନନ୍ଦ, ଭାରି ସୁଖ ଲାଗିଲା ଆଜ୍ଞା।
ଆଚ୍ଛା ସାରେ,
ଜୀବନରେ ସେ ବହୁତ ବାରେ ବହୁତ ଗଞ୍ଜେଇ ଖାଇଦେଲେ, ଇଏ ଯୋଉ ଗଞ୍ଜେଇର ମିଷ୍ଟତା, ଭାରି ଆନନ୍ଦ ଲାଗିଲା ଆଜ୍ଞା।
ହଁ, ଆଚ୍ଛା ସାରେ, ଆପଣ ବା କହିଲେ ଶିବ ଲୋକନାଥଙ୍କ ପାଖକୁ ଗଲେ, ଲିଙ୍ଗରାଜଙ୍କ ପାଖକୁ ଗଲେ, ଆଖଣ୍ଡଳମଣି ଗଲେ, ସେଠି ତ ବହୁତ ଚିଲମରେ ଗଞ୍ଜେଇ ଖାଇଥିବେ।
କଣ କହୁଛୁ ତ ଖାଲି ସବୁବେଳେ ତ ତ ତ ତ ତ ତ। ହଁ,
ସେ କାଠ ଚିଲମ ହେଇଥିବ, ପିତ୍ତଳ ଚିଲମ ହେଇଥିବ, ରୂପା ଚିଲମ ହେଇଥିବ, ନହେଲେ ମାଟି ଚିଲମ ହେଇଥିବ। ସେ ତ ମାନେ ଟାଣୁଆ ଚିଲମ, ଏତେ ନରମ ଚିଲମ ସେ ଜାଣିପାରିଲେନି।
ଆରେ ନିଦ ବାଉଳା ରେ,
ଆଚ୍ଛା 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 ସାରେ,
ନିଦ ବାଉଳା ଆଜ୍ଞା।
ସେ ଯୋଉ ଚିଲମରୁ ଗଞ୍ଜେଇ ବାହାରିଥିବ,
ଆଜ୍ଞା ଆପଣ ମାନଙ୍କର ଶିବ ତ ଟାଣୁଛନ୍ତି ଗଞ୍ଜେଇ ମନେ କରି
ସେଥିରୁ ଧୂଆଁ ବାହାରିଥିବ, ଏଥିରୁ ଖାଲି ପାଣିଆ ପାଣିଆ, ସେ ତଥାପି।
ଆଜ୍ଞା। ଏଇ ବେଳରେ ଆଉ ଜଣେ ଥିଲେ ମନ୍ଦିର ଭିତରେ, ହସିଦେଲେ, ସିଏ ହଉଛନ୍ତି ଚନ୍ଦ୍ର।
ହଁ, ଆଚ୍ଛା ଆଚ୍ଛା,
ଚନ୍ଦ୍ର ଥିଲେ ଶିବଙ୍କ ମସ୍ତକରେ, ଠୋ ଠୋ ଗିରି ହସିଦେଲେ।
ମସ୍ତକରେ ହଁ ହସିଦେଲେ ବୁଢା ବୁଢୀଙ୍କର ରହସ୍ୟ।
ଘରଟା ଆଜ୍ଞା ଆଲୋ ହେଇକି ଆଲୁଅ ହେଇଗଲା।
ହଁ,
ପାର୍ବତୀ ଦେଖିଲେ ଯେ ପୁଅ ଦୂରରେ, ମୁଁ ବୁଢାକୁ କ୍ଷୀର ଦଉଛି।
ଇରେ ମୁଁ ତା ବାପାକୁ ଦଉଛି କ୍ଷୀର।
ଲାଜ ଲାଗିଲା ଆଜ୍ଞା, ପାର୍ବତୀଙ୍କୁ ଲାଜ ଲାଗିଲା।
ହଁ ହଁ ହଁ,
ମୁହଁକୁ ଠେଲିଲେ ଶିବଙ୍କ ମୁହଁକୁ। ଶିବ କହିଲେ ମୁଁ ଛାଡ଼ିବିନି, ଭକ୍ତ ନ ସରିଲା ପର୍ଯ୍ୟନ୍ତ ଚୁଲୁମରୁ ଗଞ୍ଜେଇ ମୁଁ ସାରିବିନି।
ନା ଛାଡ଼ିବିନି ଭକ୍ତ, ତୋ ଚିଲମ ଭଲ, ତୋ ଗଞ୍ଜେଇ ବି ଭଲ, ଏତେ
ପାର୍ବତୀ କହିଲେ କେତେ ଗୁଡ଼ା ଛେପରା ହଉଛ, ମୁଁ ନିଦ ବାଉଳାରେ ଦେଇଦେଇଛି, ମୁଁ ପା ଉଠେଇ ଅନେଇ ଦେଖୁନା।
ଏତେ ନରମ ଚିଲମ ତୋର।
ଶିବ ଏ କ୍ଷୀର, ଶିବ ଅନେଇ ଦେଲେ ଯେ ପାର୍ବତୀ ମତେ କ୍ଷୀର ଦଉଛି।
ମୁଁ ଭାବିଲି ତୋ ନରମ ଚିଲମ ବଢିଆ ଲାଗୁଛି।
ଏ ହରି, ସେଇ କ୍ଷୀର ପାନ କରିଥିଲେ ଯୋଉ ଭୋଳାନାଥ ଶିବ।
ଶିବ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ।
ନମସ୍ତସ୍ୟୈ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା ନମତସ୍ୟୈ।
ନମସ୍ତସ୍ୟୈ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଭଗିନୀ ରୂପେଣ ସଂସ୍ଥିତା ନମତସ୍ୟୈ।
ନମସ୍ତସ୍ୟୈ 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 ନମୋ ନମଃ।
କ୍ଷୀର ପାନ କରିଥିଲେ ଯୋଉ ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବ, ନିଦରେ ବାଉଳିଆ ହେଇକିରି କ୍ଷୀର ଦେଇଥିଲେ ଯୋଉ ବିଶ୍ୱଜନନୀ ପାର୍ବତୀ,
ହଁ ହଁ,
ଆଉ ଆଜ୍ଞା ହସି ଦେଇଥିଲେ ଠୋ ଠୋ ଯୋଉ ଚନ୍ଦ୍ର ଦେବତା।
ଚନ୍ଦ୍ର ଦେବତା।
ଶିବ ପାର୍ବତୀ ଚନ୍ଦ୍ର ଦେବତା ଉପସ୍ଥିତ ହୋଇ ଏ ପବିତ୍ର ଗ୍ରହରେ ଆବାଳ ବୃଦ୍ଧ ବନିତାଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ।
ହଁ
ଏ ଅନୁଷ୍ଠାନକୁ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଥାନ୍ତୁ। ବାବୁରେ, ଏ ପବିତ୍ର ଗ୍ରାମକୁ ଅଗ୍ନି ଭୟ ନ ଆସୁ, ଚୌର ଭୟ ନ ଆସୁ, ରୋଗ ଭୟ ନ ଆସୁ, ସମସ୍ତଙ୍କୁ ଈଶ୍ୱର କ୍ଷମା ଦିଅନ୍ତୁ।
ହଁ ହଁ, ହଁ, ଆସୁ। ହଁ
କ୍ଷମାର ମନ୍ଦିର ଦେବ ଦେବ ମହାଦେବ।
ହଁ,
ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରି ହରି ବୋଲ।
ହଁ, ଚାଲ ଚାଲ।
ନାରଣ
ନାରାୟଣ, ଏ ନାରାୟଣ।
ଆସ ଟିକେ ଆଗକୁ ଯିବା।
ହଁ, ଚାଲନା ସାରେ, ଚାଲ। କଣ ଆପଣଙ୍କୁ ଡର ମାରୁଛି କି? ଆମକୁ କଣ ଡାକୁଛ?
ଆଗକୁ ଚାଲ, ଆମେ ପଛରେ ଅଛୁ।
ବୋଲେ ଏ ସଦୋଷ ବୃନ୍ଦାବନରେ ହଉ କରେ ଅବ ଆଜି ଏ ମୋର ଜଗତେ ଧନ୍ୟ ହେବି। ମୁଁ ଏ କେଳି କଦମ୍ବ ଶାଖେ ବଂଶୀ ବଟ
ବିଳାସୀ
ମୁଁ ଏ ଯମୁନା ଜଳେ ନିମଜିବିରେ କେଉଁ ପରି। ଏ ପୂର୍ବରୁ କେବେ ନ ଦେଖିଲି, ଏ ଆକୃତିରୁ ଚିହ୍ନିବି ଆକୃତିରୁ ଚିହ୍ନିବି ମୋ ପରିଚୟ, ମୋ ପରିଚୟ। ଆଜି ଏ ଡାକିରେ କି ଅକ୍ରୂର। ଆଜି ପୂଜ୍ୟ
ହଁ ଆଜ୍ଞା।
ମୋର ନମସ୍ୟ ବରେଣ୍ୟ ପ୍ରତିଭା
ଆଜ୍ଞା ଆଜ୍ଞା।
ପ୍ରେମମୟ ବୃନ୍ଦାବନ ଧାମରେ ସୁବର୍ଣ୍ଣର ରଥ ଗଡୁଛି।
ହଉ, ରଥ ଗଡୁ ଆଜି।
ହେ ପୂଜ୍ୟ ପାଦ, ହେ ନମସ୍ୟ, ହେ ଗୁରୁଜୀ ମଣ୍ଡଳୀ,
ରଥ ଗଡା ଚିନ୍ତା ନାହିଁ, କିନ୍ତୁ
ଆଜି ଆପଣ ମାନଙ୍କର ବୃନ୍ଦାବନ ଧାମରେ ଗୋଟିଏ ସୁବର୍ଣ୍ଣର ରଥ ଗଡି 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 ଚାଲିଛି।
ହଁ, ଗଡୁ, କିନ୍ତୁ ଇସ୍କନ ବାଲାଙ୍କ ଭଳିଆ ଗଡେଇବେନି।
ତାକୁ ଆଜ୍ଞା ଟାଣୁଛନ୍ତି କିଏ?
କିଏ ଜଣେ ଗାଉଥିବେ କବି ନହେଲେ ଲେଖକ।
ଏ ଚାସौ ଶିବ ସୁଗ୍ରୀବ ମେଘ ପୁଷ୍ପ ବଳାହକ। ହେ ପୁଣ୍ୟାତ୍ମା ମଣ୍ଡଳୀ, ଚାରିଟା ଘୋଡ଼ା ବନ୍ଧା ହେଇଛି ସେ ସୁନା ରଥରେ।
ଆଚ୍ଛା।
ଶିବ,
ଏକ,
ସୁଗ୍ରୀବ, ମେଘ ପୁଷ୍ପ, ବଳାହକ, ଚାରିଟା ଆଜ୍ଞା ଡେଣା ଥବା ଆପଣ ମାନଙ୍କର ଅଶ୍ୱ, ଚାରୋଟି ଅଶ୍ୱ ଦ୍ୱାରା ଟଣା ହଉଛି ସେ ସୁନାର ରଥ।
ଦୁଇ, ତିନି, ଚାରି। ଆଚ୍ଛା, ବଢିଆ କଥା।
ଘୋର ଘର୍ଘର ନାଦରେ ବୃନ୍ଦାବନରେ ସେ ରଥ ଚାଲିଛି।
ଚାଲିଛି ରଥ।
ଆଜି ଆଜ୍ଞା
କଣ?
ଏପଟରେ ଆମର ଶ୍ରଦ୍ଧେୟ ସମ୍ମାନସ୍ପଦ ମହାନୀୟ ବ୍ୟକ୍ତି ଆଜ୍ଞା ସଂସ୍କାରର ମାଲିକ।
ହଁ ହଁ, ଅକ୍ଷୟ ବାବୁ।
ମୋର ଆଜ୍ଞା ପୁତ୍ର ପ୍ରତିଭ ଅକ୍ଷୟ ବାବୁ ଖବର ପାଇକିନି ଧାଇ ଆସିଛନ୍ତି। ଆରେ ସବୁବେଳେ ଇଆଡ଼େ ଅନେଇଲେ ଏମାନେ ଦୁଃଖ କରିବେ ନା ମତେ ହାତ ଟାଣୁଛୁ? ମୁଁ ଜଡ଼ା ନା କାଲ ନା କଣ?
ଆଚ୍ଛା ଆଚ୍ଛା। ହଁ
ହଁ ହଁ ହଁ, ବୁଲୁନା।
ବୁଲୁନା ଆଜ୍ଞା।
ହଁ
ଆପଣ ମାନେ ବିଚାରକ ସମାଜ ପହଞ୍ଚି ଯାଇଛନ୍ତି ଆସି ଆମର ସଂସ୍କାରର ମାଲିକ ଅକ୍ଷୟ ବାବୁ
ହଁ ହଁ, ବାର୍ତ୍ତା ଦବା ପାଇଁ।
ବାର୍ତ୍ତା ଦବା ପାଇଁ। ଆପଣଙ୍କ ଗାଁ ଆଜ୍ଞା କାଲି ସକାଳୁ ପଳେଇ ଯିବ, ଭାରତ ସାରା ବ୍ୟାପି ଯିବ।
ବ୍ୟାପିଯିବ ଜୟପୁର ଗାଁ,
ଏ
ପବିତ୍ର ଗାଁ, କେଡେ ସୁନ୍ଦର।
ପବିତ୍ର ଜୟପୁରର ଆଜ୍ଞା ଜୟ ହବ।
ଜୟ ହବ, କେଡେ ସୁନ୍ଦର ଗାଁ।
ଏ ଗାଁ ନା ଜୟପୁର କାହିଁ କହିପାରିବୁ?
ଏଠି ସଦାବେଳେ ଜୟ ଜୟ ଧ୍ୱନି।
ଏଇ ଏଇ
ହଁ, ହେଇ ବୁଢା କାମୁଡି ପକେଇବ, ହୁସିଆରି ଥାଏ।
ଜୟପୁର ଆନା କାହିଁକି ଆଜ୍ଞା ଆପଣ ମାନଙ୍କର ଗୁରୁଜନ ମାନେ ଦେଇଥିଲେ?
ବୁଢା କେତେ ଲୋକକୁ।
ବୋଲେ ଏ ଜୟ ଜୟ ଶବଦ ଯେ ତ୍ରିବିଧ ପ୍ରକାର,
ତ୍ରିବିଧ ପ୍ରକାର ଏବେ ତ୍ରିବିଧ ପ୍ରକାର,
ଜୟ ଜୟ ଶବଦ ଯେ ତ୍ରିବିଧ ପ୍ରକାର,
ତ୍ରିବିଧ ପ୍ରକାର ଏବେ ତ୍ରିବିଧ ପ୍ରକାର।
ଆଲିଙ୍ଗନ ଆଶୀର୍ବାଦ ଆବାର ନମସ୍କାର।
ନମସ୍କାର ଏବେ
ଆଜ୍ଞା ଇଏ ତିନିଟା ଜିନିଷ ଇଏ ଗାଁରେ ପୂର୍ଣ୍ଣ ହେଇକି ଥିଲା ବୋଲି ଆଜ୍ଞା ଜୟପୁର।
ସାରେ, ତିନିଟା ଜିନିଷ କଣ କଣ?
ଆଲିଙ୍ଗନ,
ଏକରେ ଆଲିଙ୍ଗନ।
ବନ୍ଧୁମାନେ ଆସିଲେ, ଆତ୍ମୀୟ ମାନେ ଆସିଲେ, ଆପଣ କୁଣ୍ଢେଇ ପକେଇ ଗେଲ କରି ପକାନ୍ତି।
ଆଚ୍ଛା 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 ଆଚ୍ଛା।
ଓ
ହଁ, ଆଲିଙ୍ଗନ ଏଠି ଥିଲା।
ଆଶୀର୍ବାଦ, ଆପଣ ମାନେ ଆଶୀର୍ବାଦ ଦେବା ପାଇଁ ଡେରି କରନ୍ତି ନାହିଁ, ବିଳମ୍ବ କରନ୍ତି ନାହିଁ।
ଆଶୀର୍ବାଦ। ଗୁରୁ ଗୁରୁଜନ ଏଇ।
ଆଉ ଆବାର ନମସ୍କାର।
ନମସ୍କାର।
ଆସିଥିବା ଅତିଥି ମାନଙ୍କୁ, ବନ୍ଧୁମାନଙ୍କୁ ଆପଣ ନମସ୍କାରରୁ ବଞ୍ଚିତ କରନ୍ତିନି।
ହଁ, ନା ନା, ଭୁଲ କର।
ଆଦା ଏଇ ପାଇଁ ଜୟପୁର ହେଇଛି।
ଜୟପୁର ହେଇଛି।
ଆଉ ଥରେ ସେ ପଦ ପଢୁଛି ଆଜ୍ଞା।
ହଁ।
କହିଲେ ଜୟ ଜୟ ଶବଦ ଯେ ତ୍ରିବିଧ ପ୍ରକାର,
ତ୍ରିବିଧ ପ୍ରକାର ଏବେ ତ୍ରିବିଧ ପ୍ରକାର।
ଆଶୀର୍ବାଦ ଆଲିଙ୍ଗନ ଆବାର ନମସ୍କାର। ଏ ରେ ହେ ପୂଜ୍ୟ, ହେ ନମସ୍ୟ, ରଥଟା ଗଡ଼ି ଚାଲିଛି, ଘୋଡ଼ା ମାନେ ଟାଣି ନଉଛନ୍ତି
ହଁ।
ବୃନ୍ଦାବନ ଧାମରେ।
ଆଚ୍ଛା ଆଚ୍ଛା।
ଏଇଠି କବି ତିଳକ, କବି ଅଭିମନ୍ୟୁ ଆସି ପହଞ୍ଚିଗଲେ।
ହଁ ହଁ।
ଆରେ ବୃନ୍ଦାବନ କେଇ କୋଷ?
ସାର୍, 84 କୋଷ।
84।
ନର୍କ କେତେ?
84।
ଗଙ୍ଗା କେଇ କାଠିରେ?
84 କାଠି।
ଇଏ ଶରୀର କେଇ ଆଙ୍ଗୁଳି?
ଭାଇ, 84 ଆଙ୍ଗୁଳି।
ଇଏ ଶରୀରଟା 84 ଆଙ୍ଗୁଳି କାହିଁକି ହେଲା? ଓ ହୋ ହୋ,
ଓହୋ, 84 କାହିଁକି ହେଲା? ଓହୋ।
84 ଆଙ୍ଗୁଳି ଏ ଶରୀର କାହିଁକି ଆପଣଙ୍କର ହେଇଛି? ସାଢ଼େ ତିନି ହାତ ବାପା।
ହଁ।
ଗୋଟାଏର ମୀମାଂସା କରିଦେଇ ଯାଉଛି।
ହଁ, କରୁନାହାନ୍ତି।
କାହିଁକି ଆପଣ ମାନେ 84 ଆଙ୍ଗୁଳି ହେଇଛନ୍ତି?
ଆଚ୍ଛା, ଲେଖକ କିଏ?
ପରମହଂସ।
ଆଚ୍ଛା, ଅଭିରାମ ପରମହଂସ।
ବୋଲେ ଏ ଧରରେ
ସାରେ, କାହାକୁ ମ? ଧାରା ଧାରା ଧାରା।
ଏ ଧରରେ ଧରରେ ଧରରେ
ବାଲା ପଳେଇଲେଣି, ବୁଢା ଜାଣିପାରୁଛି, କହୁଛି ଧରରେ।
ବୋଲେ ଏ ନାମରେ ନାମରେ ଯାଉଛି ବହେ। ହଉ ଏ 84 ଯୋଜନ ବହେ। ଏ ବାରରେ ସାତ ଗୋ ଗୁଣୁଅଛ